ଜଣେ ମଦ୍ୟପ ଯୁବକର କାରନାମା ପାଇଁ ଗ୍ରାମ ଲୋକମାନେ ତାକୁ ଖୁଣ୍ଟରେ ବାନ୍ଧିବା ପରେ ପୋଲିସ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଇଚ୍ଛଦା ଗ୍ରାମରେ। ଏହାକୁ ନେଇ ଧାମନଗର ଥାନାରେ ମଧ୍ୟ ଏକ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଇଚ୍ଛଦା ଗ୍ରାମର କାଠିଆ ସାହୁ ମଙ୍ଗଳବାର ଅପରାହ୍ନରେ ମଦ ପିଇ ଉକ୍ତ ଗ୍ରାମର ଜଣେ ଦୋକାନୀକୁ ଧମକ ଚମକ ଦେବା ସହ ତାଙ୍କୁ ଧକ୍କା ମାରି ଜବରଦସ୍ତ ତାଙ୍କଠାରୁ 1000 ଟଙ୍କା ଛଡ଼ାଇ ନେଇଥିଲା। ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଉକ୍ତ ମଦ୍ୟପକୁ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧା ହୋଇଥିବା ଯୁବକକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।